ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବା ପାଇଁ ଯାଉଛି ବଟର ପନିର ମସଲା, ଯେଉଁଟାକି ବହୁତ ହି କ୍ୱିକ୍ ଆଉ ବହୁତ ହି ଇଜି ରେସିପି। ଜଷ୍ଟ 10 ଟୁ 15 ମିନିଟ୍ସରେ ଏଇଟା ହେଇଯିବ। ସେଥିପାଇଁ ମୁଁ ନେଇଛି କିଛି ଅଦା, କିଛି ଗୋଟା ଗରମ ମସଲା, ତାକୁ ଜଷ୍ଟ ହାଲକା ଭାବରେ ଭାଜି ନେବା। ଆଉ ଗୋଟେ ମୁଠା କାଜୁ ବି ନେଇଛି। ଆଜି ମୁଁ ବନଉଛି ବିନା ପିଆଜ ରସୁଣରେ, ସେଥିପାଇଁ ଏଥିରେ ପିଆଜ ରସୁଣ କିଛି ବି ଏଡ଼୍ ହେଉନି, ଓନ୍ଲି ଅଦା ପକେଇଛି। ଆପଣମାନେ ଯଦି ଚାହୁଁଛନ୍ତି ପିଆଜ ରସୁଣ ଖାଇବା ପାଇଁ, ତ ପିଆଜ ରସୁଣ ବି ଏଥିରେ ଏଡ଼୍ କରିପାରିବେ। ଏଇ ମସଲାଟା ବହୁତ ହି ଇନଷ୍ଟାଣ୍ଟ ମସଲା। ଏଇଟାକୁ କରିସାରିଲା ପରେ ତାମାନେ ଭାଜିବା ପାଇଁ ଆଉ ଦରକାର ନାହିଁ। ଯେତେବେଳେ ଆମେ ଗ୍ରେଭି ବନେଇବା, ସେଇଟା ତାମାନେ ଇନଷ୍ଟାଣ୍ଟ ମସଲା ଏଇଥିପାଇଁ ଆମେ ଆଗରୁ ଭାଜି ଦେଉଛେ। ତାପରେ ସେଥିରେ ଆମେ କିଛି ଟମାଟୋ, ଗୋଟେ ମୁଁ ବଡ଼ ଟମାଟୋ ନେଇଛି, ତାକୁ ଏଡ଼୍ କରିଦେଲି। ଏପଟେ ମୁଁ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ ସ୍ଲାଇସ୍ କରିକି କାଟିଦେବି। ଆଉ ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ। ମୁଁ ଆଳୁକୁ ପକାଉନି, ମୁଁ କ୍ୟାପ୍ସିକମ୍ ଓନ୍ଲି ପକାଉଛି। ଏବେ ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଗଲା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ତାୱାରେ କିଛି ହାଲକା ଭାବରେ ତେଲ ନେଇକି ସେଥିରେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍, ତାକୁ ମୁଁ ଏଥିରେ ଏଡ଼୍ କରିଦେବି। ଜଷ୍ଟ 2 ମିନିଟ୍ ପାଇଁ ଆମେ ୟାକୁ ଫ୍ରାଏ କରିବା। ଏପଟେ ମୁଁ ଗୋଟେ ପନିର ନେଇଛି। ନର୍ମାଲି ମୁଁ ଘରେ ହୋମମେଡ଼୍ ପନିର ବନାଏ, ବଟ୍ ଏଇଟା ହେଲା ଆମର ମାର୍କେଟର ପନିର। ଏଇ ପନିରକୁ ବି ଆମେ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେବା। ଆଉ ଆକୁ ଆମେ ତାୱାରେ ଜଷ୍ଟ 2 ମିନିଟ୍ ପାଇଁ ଆକୁ ବି ଜଷ୍ଟ ଫ୍ରାଏ କରିବା, ଲିଟିଲ୍ ତାମାନେ କଲର୍ ଆସିବା ପାଇଁ ଟିକେ। ବେଶୀ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ କ'ଣ ହେବ ନା ପନିର ର ତାମାନେ ହାର୍ଡ଼ ହେଇଯିବ। ଯଦି ଆଉ ଗୋଟିଏ ହ୍ୟାକ୍ସ ଅଛି, ଆପଣମାନଙ୍କ ପନିର ଯଦି ହାର୍ଡ଼ ହେଇଯାଉଛି, ଆପଣମାନେ ପାଣିରେ ପକାଇକି କିଛି ଟାଇମ୍ ରଖିଦିଅନ୍ତୁ, ସେ ସଫ୍ଟ ହେଇଯିବ। ଏବେ ମୁଁ ତାୱାରେ କିଛି ତେଲ ସାଙ୍ଗରେ ଗୋଟେ ସ୍ପୁନ୍ ବଟର ଦେଇଥିଲି ଆଉ ଏବେ କିଛି ଗୋଟା ଗରମ ମସଲା ଏଥିରେ ବି ଦେଇକି ତାକୁ ଜଷ୍ଟ ଟିକେ ଭାଜି ନେବା। ଏଇଟା ଯେହେତୁ ବଟର ପନିର ମସଲା, ଆପଣମାନେ ଟିକେ ବଟରର ପରିମାଣ ଅଧିକା ବି କରିପାରିବେ। ମୁଁ ଏଇଠି କମ୍ ବଟର ଦେଇଛି, କାରଣ ମୋତେ ଏଣ୍ଡ ଅଫ୍ the ତାମାନେ କରିରେ ଆଉ ଟିକେ ବଟର ମୁଁ ଲାଷ୍ଟରେ ଦେବି। ବର୍ତ୍ତମାନ ଆମେ ଯେଉଁ ମସଲା କରିଥିଲେ, ତାକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ତାକୁ ତାୱାରେ ଏଡ଼୍ କରିଦେବା। ଆକୁ ଭାଜିବା ବିଲକୁଲ ବି ଦରକାର ନାହିଁ, କାରଣ ଆମେ ଅଲରେଡ଼ି ଭାଜି ସାରିଛେ। ଏଥିରେ ଆମ ନର୍ମାଲ ସ୍ପାଇସେସ୍ ଯାହା ଲୁଣ, ହଳଦୀ, ଲଙ୍କା, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମ ଘରେ ଯାହା ଆମେ ନର୍ମାଲ ସ୍ପାଇସେସ୍ ୟୁଜ୍ କରୁଛେ, ତାକୁ ଦେଇ ଦେଇକି ଆମର କିଛି ଗ୍ରୀନ୍ ପିଜ୍ ଆମେ ସେଥିରେ ଏଡ଼୍ କରିବା। ବର୍ତ୍ତମାନ ମୁଁ ସେଥିରେ ପନିର ଆଉ କ୍ୟାପ୍ସିକମ୍କୁ ବି ଏଡ଼୍ କରିଦେଲି ଆଉ 5 ମିନିଟ୍ ପାଇଁ ଢାଙ୍କିକି ଭଲ ଭାବରେ ତାକୁ ଦେଲି। ଏବେ ଆମର ଦେଖନ୍ତୁ ରେଡି ହେଇଗଲା ବଟର ପନିର ମସଲା। ଏଇଟା ବହୁତ ହି କ୍ୱିକ୍, ବିଶ୍ୱାସ କରନ୍ତୁ, ଜଷ୍ଟ 10 ଟୁ 15 ମିନିଟ୍ସରେ ବହୁତ ହି ଜଲ୍ଦି। ଖାଲି ମସଲାଟା ରେଡି ହେବାର ଯଦି ଆପଣମାନଙ୍କ ପାଖରେ ଯଦି ମସଲା ରେଡି ହେଇକି ଅଛି, ଏଇ କରି ଫଟାଫଟ ହେଇଯିବ, କିଛି ବି ଟେନସନ୍ ନାହିଁ। ଆଉ ଦେଖନ୍ତୁ, ଆମର ରେଡି ହେଇଗଲା। ବର୍ତ୍ତମାନ ଲାଷ୍ଟରେ ମୁଁ କ'ଣ କରିଥିଲି ନା ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ତାମାନେ ଆମର ପନିରରେ ବଟର ଏଡ୍ କରିଥିଲି। ଆଉ ଲାଷ୍ଟରେ ଯେତେବେଳେ ଆମର ସବୁ ହେଇସାରିଲା, ସେଥିରେ କିଛି ଥିକ୍ କ୍ରିମ୍ ଆମେ ଏଡ୍ କରିଦେବା ଆଉ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ଦେଇଦେଇଥିଲି। ଥିକ୍ କ୍ରିମ୍ଟା କରିର ତାମାନେ ଫ୍ଲେଭରକୁ ଆହୁରି ଏନହାନ୍ସ କରେ, ଆହୁରି ଟେଷ୍ଟି କରେ ପନିର କରିକୁ। ଏଇ ମସଲାଟାକୁ ଆପଣମାନେ ଓନ୍ଲି ପନିର କରି ନୁହେଁ, ଆପଣ ଯେଉଁ ମିକ୍ସ ଭେଜିଟେବୁଲ ସବୁଥିରେ ଏଡ୍ କରିପାରିବେ, ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍? ଆଉ ଏଇଟାକୁ ଆମେ ପରଫେକ୍ଟଲି ତାମାନେ ଖାଇପାରିବା କେଉଁଥିରେ, ଯେଉଁ ରୁଟି ପରଟା ହଉ କି ସାନା ପରଟା ହଉ, ଦୋସା ହଉ, ତାମାନେ ଆମର ନର୍ମାଲ ଚକୁଳି, ସେଇଥିରେ ବି ଖାଇପାରିବା। ଏତେ ସାରା ଅପସନ୍ସ ରହିଛି। ସୋ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରହିଲି, ଦେଖାହବା ଆଉ ଏକ ନୂଆ ବ୍ଲଗରେ। ଟେକ୍ କେୟାର ସାଙ୍ଗମାନେ।